ମୁଁ ନିବେଦନ କରିବି ଆମର ଏହି ଉପଚୁନାବର ପ୍ରାର୍ଥୀ ଶ୍ରୀ ଅବନୀ ରଞ୍ଜନ ଯୋଶୀକୁ, ସେ ଏହି ସଭାକୁ ସମ୍ବୋଧିତ କରିବେ।
ପୁରୁଣା ବସ୍ତି ଲଖନାର ଉପସ୍ଥିତ ସମସ୍ତ ମା ଭଉଣୀମାନେ, ଯୁବକ ଭାଇମାନେ, ସିଆନ କିଷାନ, ସମସ୍ତ ମତଦାତା ବନ୍ଧୁଗଣ ଏବଂ ଆପଣମାନଙ୍କର ପ୍ରିୟ ରାଜୁ ଭାଇଙ୍କ ସହିତ ଆସିଥିବା ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛେ। ଆପଣମାନେ ଜାଣିଛନ୍, ଆଗାମୀ 24 ତାରିଖ ଦିନେ ଉପନିର୍ବାଚନର ଭୋଟ ହେବାକେ ଯାଉଛେ। ଇ ନିର୍ବାଚନରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଓଡ଼ିଶା ସରକାରର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଯାତ୍ରା ଏବଂ ଆପଣମାନଙ୍କର ପ୍ରିୟ ରାଜୁ ଭାଇ ବିଧାୟକ, ଯିଏକି ଆପଣମାନେ ସର୍ବପ୍ରଥମେ କାର ଚିହ୍ନା ସ୍ୱାଧୀନ ଭାବରେ ରାଜୁ ଭାଇକେ ବହୁତ ବହୁତ ଭୋଟ ଦେଇକରି ଜିତେଇଥିଲେ, ସେ ହେଉଛନ୍ ଆମର ପ୍ରିୟ ରାଜୁ ଭାଇ। ତାପରେ ଆପଣମାନେ ତିନି ତିନି ଥର ତାଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍। ତ ଆପଣମାନଙ୍କର ଯେନ୍ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛେ, ଯେନ୍ କାମ ରାଜୁ ଭାଇ ତାଙ୍କର ବାଲ୍ୟକାଳରୁ କରି ଆସୁଛନ୍, ଆପଣମାନେ ଜାଣିଛନ୍, ସମାଜ ସେବା, ଗରିବ, ଖଟିଖିଆ, ମଜଦୁର, କିଷାନ, ସବୁ ବର୍ଗର ଲୋକର ଲାଗି ରାଜୁ ଭାଇ ସଦାବେଳେ ତାଙ୍କର ସେବା କାର୍ଯ୍ୟ ଅନବରତ ଚାଲି ଆସିଛେ। ଏଇଟା ଆପଣମାନେ ଜାଣିଛନ୍, ବିଶେଷ କିଛି କହିବାର ନାଇଁ ନା। ତ ନିଶ୍ଚିତ ଭାବେ ମୁଇଁ ଆପଣମାନକେ ମୋର ଭୋଟ ଭିକ୍ଷା କରବା ଲାଗି ଆସିଛୁ ଆମେ। ତ ରାଜୁ ଭାଇ ସେ କାର୍ଯ୍ୟକ୍ରମ, ତାଙ୍କର ସେବା କାର୍ଯ୍ୟ ଏବଂ ପ୍ରଗତିର ଯେନ୍ ରଥ, ବିକାଶର ରଥ, ଯେନ୍ଟାକି 2004 ମସିହାରେ ଆପଣମାନେ ଜାଣିଥିବେ, ଏ ଅଞ୍ଚଳରେ ବିଜଲି, ସଡ଼କ, ପାଣିର କଥାବାର୍ତ୍ତା ସେତ୍କି ବେଲେ ହାହାକାର ମଚୁଥିଲା। ସେଇ ସମୟରେ ରାଜୁ ଭାଇ ସାରା ନୂଆପଡ଼ା ଅଞ୍ଚଳରେ ଉପାନ୍ତ ଗାଁ ମାନଙ୍କରେ ବିଜଲି ଲଗେଇଛନ୍। ସେତ୍କି ବେଲେ ଆପଣମାନେ ବିଜଲି ବାବା ବୋଲିକିରି କହୁଥିଲେ, ଆପଣମାନେ ବିଜଲି ବାବା ବୋଲିକି ରାଜୁ ଭାଇକେ କହି ଆସୁଥିଲେ। ସେ ସେମିତି ଅନ୍ଧାରକେ ଆଲୋକ କରିଛନ୍। ତ ସେ ପ୍ରକାର ନେତା ତ କହିଲେ ଠିକ୍ ନେଇ ହୁଏ, ସମାଜସେବକ। ତ ତାଙ୍କର ସଙ୍ଗେ କାମ କରବା ଲାଗି ମୋତେ ଅତୀତରେ ବହୁତ ସୁଯୋଗ ମିଳି ଆସିଛେ। ତ ମୁଁ ନିଶ୍ଚିତ ଭାବେ ରାଜୁ ଭାଇ ସଙ୍ଗେ ରହିକରି ଗୁଣ୍ଡୁଚି ମିଶା ବାଗି ଆପଣମାନଙ୍କର ସମସ୍ତଙ୍କର ଯାହାର ବି ଯେମିତି ଯେତେବେଳେ ମୋତେ ଦାୟିତ୍ୱ ଦିଆଗଲା, ମୁଁ କାମ କରି ଆସିଛେ। ତ ଆପଣମାନଙ୍କୁ ବିଶେଷ କିଛି ନେଇ କହେ। ଆଗାମୀ ଦିନରେ ଯେନ୍ କାର୍ଯ୍ୟ ଆମମାନଙ୍କର ଚାଲିଛେ ରାଜୁ ଭାଇଙ୍କ ନେତୃତ୍ୱରେ, ସେ କାର୍ଯ୍ୟକ୍ରମକେ ଆହୁରି ତୀବ୍ର ଗତିନେ ବଢ଼ାବାର ଲାଗି ମୁଇଁ ଆପଣମାନଙ୍କୁ ଏତିକି କହିବି, ଯେତେବେଳେ ବି ଆପଣମାନେ ଆମକୁ ଯାହା ବି ଆପଣମାନେ ନିବେଦନ କରିବେ, ସେ କୋର୍ଟ କଚେରୀ, ଥାନା କଥା ହଉ, କଲେକ୍ଟରେଟ୍ର କଥା ହଉ, ଯେକୌଣସି କଥା ବି ହଉ, ନିଶ୍ଚିତ ଭାବେ ଆମେ ବିଶେଷ କରି ମେଡ଼ିକାଲ କଥା, ଯେନ୍ଟାକି ରାଜୁ ଭାଇ ରାମକୃଷ୍ଣ କେୟାର ହସ୍ପିଟାଲ ରାୟପୁର, ଆପଣମାନେ ଜାଣିଛନ୍, 5 ଲକ୍ଷର 7 ଲକ୍ଷର ବ୍ୟବସ୍ଥା ବିନା ପଇସାରେ, ଯେନ୍ ମରିଜମାନଙ୍କର ବିଶେଷ ଅସୁବିଧା ହଉଛେ, ସେମାନଙ୍କର ଚିକିତ୍ସା ଲାଗି ଯେନ୍ 5 ଲକ୍ଷରୁ 7 ଲକ୍ଷ ବ୍ୟବସ୍ଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିକିରି କରିଛନ୍, ସେସବୁ କାର୍ଯ୍ୟକ୍ରମ ଆମକୁ ଯେତେବେଳେ ନିର୍ଦ୍ଦେଶ ହୁଏ, ଆମେ କରି ଆସୁଛୁ। ତ ମୁଇଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଯେତେବେଳେ ବି ରାତିରେ 1 ବଜେ, ରାତିରେ 2 ବଜେ ବି ଫୋନ୍ କଲ୍ ଆସବା, ମୁଇଁ ଆପଣମାନଙ୍କର ଠିଆ ଉଠିବି। ଠିଆ ଉଠି ଆସୁଛୁ ଆମେ, ଆପଣ ସାଥିରେ ରହିଛୁ, ରହିଥିବୁ। ଏ ଗ୍ୟାରେଣ୍ଟି ମୁଇଁ ଆପଣମାନକେ ଦଉଛେଁ। ଆରୁ ଆପଣମାନଙ୍କର ଯେନ୍ ଭୋଟ ରାଜୁ ଭାଇକେ ଦେବେ, ଆମକେ ଦେବେ, ସେଟା ନିଶ୍ଚିତ ଭାବରେ କିଛି ଇଆଡ଼େ ନେଇ ହୁଏ। ଆମେ ପ୍ରତିଶ୍ରୁତି ଦଉଛୁ, ପ୍ରତିଶ୍ରୁତି ନେଇ ଆମର ସରକାର କାମ କରି ଆସୁଛେ, ରାଜୁ ଭାଇ କାମ କରି ଆସୁଛନ୍, ଆମେ ସେଟା କରୁଛୁ, କରୁଥିମୁ, କରୁଥିବୁ। ଏତ୍କି କହୁଛେଁ, ବିଶେଷ କିଛି ନେଇ କହେ। ଆପଣମାନଙ୍କର ଆଶୀର୍ବାଦ କାମନା କରି କରି ମୋର ବାଣୀ ବିରାମ କରୁଛେଁ। ଜୟ।